ନମସ୍କାର, ମୁଁ ସୁସ୍ମିତା। ଦିୱାଲି ଦିନ ଏଥର ମୁଁ ଛୋଲେ ବଟରେ ପ୍ରସ୍ତୁତ କରିଥିଲି, ଆପଣମାନଙ୍କ ସାଙ୍ଗରେ କିନ୍ତୁ ସେୟାର କରିପାରିନଥିଲି। ରେସିପିଟା ଆଜି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଏ ବର୍ଷ ତ ଦିୱାଲି କେହି ଭଲରେ ପାଳନ କରିନାହାନ୍ତି। ପିଲାମାନେ ଯିଏ ଯାହାର ଯେଉଁଠି ଥିଲେ ସେଇଠି କିଛିଟା ସେଲିବ୍ରେଟ୍ କରିଥିଲେ, କିଛିଟା ହାପି ମୁମେଣ୍ଟସ୍ ତାଙ୍କର ମୋ ସାଙ୍ଗରେ ସେୟାର କରିଛନ୍ତି। ମୁଁ ଆପଣମାନଙ୍କୁ କିଛି ସେୟାର କରୁଛି। ନାତି, ଝିଅ, ଜୋଇଁ, ବୋହୂ, ପୁଅ ସମସ୍ତେ ବାହାରେ। ଏଥର ଆମେ ଏକା ଏକା ବହୁତ ସେମାନଙ୍କୁ ମନେ ପକାଉଥିଲୁ। ନାତି ବହୁତ ମନେ ପଡ଼େ ସବୁବେଳେ। ବୋହୂ ମୋର ବହୁତ ବଢ଼ିଆ ବୁନ୍ଦି କରେ। ଆପଣଙ୍କ ସାଙ୍ଗରେ କେବେ ବୁନ୍ଦିର ରେସିପି ନିଶ୍ଚୟ ସେୟାର କରିବି। ମିଠା ବିନା ତ ଦିୱାଲି ଇନକମ୍ପ୍ଲିଟ୍ ଲାଗେ, ତେଣୁ ଘରେ ଘରେ ମିଠା ସମସ୍ତେ କରନ୍ତି। ଏବେ ଚାଲନ୍ତୁ ଦେଖିବା ବଟରେ ପାଇଁ। ଏଇଠି ମୁଁ 3 କପ୍ ମଇଦା ନେଇଛି, 1/4 ସ୍ପୁନ୍ ଖାଇବା ସୋଡ଼ା ନେଇଛି, ହାଫ୍ ଟି ସ୍ପୁନ୍ ଲୁଣ ନେଲି, ହାଫ୍ କପ୍ ଦହି ଏଇଠି ପକାଇଦେଲି, 2 ଟି ସ୍ପୁନ୍ ଅଏଲ୍ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରି ଟିକେ ଗରମ ପାଣିରେ ଚକଟିବା। ନଖ ଉଷୁମ ପାଣିରେ ତାକୁ ଚକଟିବା, ଭଲ ଭାବରେ ସଫ୍ଟ ଭାବରେ ଚକଟି ଦେବା। ଲାଷ୍ଟରେ ଗୋଟେ ସ୍ପୁନ୍ ତେଲ ତା ଉପରେ ଦେଇ ଭଲ ଭାବରେ କଭର୍ କରି ତାକୁ ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ିଦେବା। ଏବେ କାବୁଲି ବୁଟକୁ ସିଝାଇବା ପାଇଁ ମୁଁ ପ୍ରେସର୍ କୁକର୍ରେ 2 କପ୍ ପାଣି ଗରମ କରିଛି। ରାତିରୁ କାବୁଲି ବୁଟକୁ ବତୁରାଇ ଦେଇଥିଲି, ଭଲ ଭାବରେ ବତୁରି ଯାଇଛି। ତାକୁ ବର୍ତ୍ତମାନ ଆମେ ପ୍ରେସର୍ କୁକର୍ରେ ସିଝାଇ ଦେବା। ସେଥିରେ ଟିକେ କଲର୍ ଆଣିବା ପାଇଁ ଏପଟେ ମୁଁ 1 କପ୍ ପାଣି ଗରମ କରୁଛି। ତା ଦେହରେ 2 ଚାମଚ ଚା ପତି ପକାଇ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଫୁଟିଗଲେ, ତା'ର ପୁରା କଲର୍ ଆସିଗଲେ ଆମେ ପ୍ରେସର୍ କୁକର୍ରେ ସେଇ ଚା ପତିର ସିଝା ପାଣିଟାକୁ ମିକ୍ସ କରିଦେବା। ଏବେ ତାକୁ ଛାଣିକରି ସେଥିରେ ମିକ୍ସ କରିଦେଲି। ତାହେଲେ ଟିକେ ବୁଟର କଲର୍ଟା ଟିକେ ଡାର୍କ ଆସେ, ଛୋଲେଟା ଦେଖିବାକୁ ବହୁତ ସୁନ୍ଦର ଲାଗେ। ଏବେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ପ୍ରେସର୍ କୁକର୍କୁ ବନ୍ଦ କରି ତାକୁ ଗୋଟେ ସିଟି ଆସିବା ପରେ 5 ମିନିଟ୍ ଖଣ୍ଡେ ସିମ୍ କରି ରଖିଦେବେ। ଏବେ ମୁଁ 3 ଚାମଚ ତେଲ ଗରମ କରି ସେଥିରେ ଯୋଡ଼ି ବଡ଼ କଟା ପିଆଜ ଭାଜିବା। ଲାଲ ଲାଲ କରି ତାକୁ ଭାଜିଦେବା। ତାପରେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ 2ରୁ 3 ଚାମଚ ରିଫାଇନ୍ ତେଲ ଦେବା। ସେଥିରେ କିଛି ଗରମ ମସଲା, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଦେଇଦେବା। ଭଲରେ ଫୁଟି ଆସିଲେ ହାଫ୍ ସ୍ପୁନ୍ ଜିରା ଦେଇଦେବା। ଏବେ ଛୋଟ ଗୋଟିଏ କଟା ପିଆଜ ସେଥିରେ ଦେଇଦେବା। ତେଜପତ୍ର 2ଟି ଦେଇଦେଲି।
ଏଇଠି ମୁଁ ଧନିଆ ପାଉଡ଼ର 2 ଚାମଚ ଆଉ କରି ପାଉଡ଼ର 2 ଚାମଚ ପକାଇଦେଲି। ପ୍ରଥମରୁ ଲାଲ କରି ଭାଜି ରଖିଥିବା ପିଆଜକୁ ଆମେ ଅଲଗା ଗ୍ରାଇଣ୍ଡ କରିଦେବା। ଏବେ କିଛି ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେଲି। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଲି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ତାକୁ ଭଲ ଭାବରେ କଷିବା। ଏବେ ବାଟି ରଖିଥିବା 3ଟି ଟମାଟୋ ସେଥିରେ ଦେଇଦେବା। ଟମାଟୋ ଭଲ ଭାବରେ କଷି ହେଇଗଲେ ଭଜା ପିଆଜର ବଟା ବି ସେଥିରେ ଦେଇଦେବା। ପିଆଜକୁ ଏହିପରି ଭାଜି ତାକୁ ବାଟି ଲାଷ୍ଟରେ ଦେଲେ ମସଲାର ବାସ୍ନା ବହୁତ ବଢ଼ିଆ ଆସେ। ଏବେ ଟିକେ ଚିନି ପକାଇଦେବା ଆଉ ଆବଶ୍ୟକ ଅନୁସାରେ ମସଲା ପାଇଁ ଲୁଣ ଦେଇଦେବା। ବର୍ତ୍ତମାନ ସିଝାଇ ରଖିଥିବା କାବୁଲି ବୁଟକୁ ସେଥିରେ ଦେଇଦେବା। ବୁଟ ସିଝାରୁ ପାଣି ଗୁଡ଼ିକ ମୁଁ କାଢ଼ି ଅଲଗା ରଖିଛି, ସେଇଟା ପଛରେ ଆଡ଼୍ କରିବା। ଏବେ କେବଳ ବୁଟକୁ ପକାଇ ତାକୁ ଭଲ ଭାବରେ ଆମେ କଷିବା। 2-3 ମିନିଟ୍ ତାକୁ ଭଲ ଭାବରେ କଷିବା। ଏବେ ମୁଁ ଗରମ ମସଲା 1 ଚାମଚ ଆଉ କସୁରୀ ମେଥି 1 ଚାମଚ ପକାଇଦେଲି। ଯେତେ ସମୟ କଷିବା ବାସ୍ନା ଆସିବା ଯାଏଁ ସେତେ ଟେଷ୍ଟି ଲାଗିବ। ଏବେ ରଖିଥିବା ବୁଟ ସିଝାର ପାଣିକୁ ସେଇଥିରେ ଦେଇଦେଲି। ଆବଶ୍ୟକ ମୁତାବକ ପାଣି ଆପଣ ଦେବେ ଯେତିକି ଦରକାର। ଏବେ ତାକୁ କଭର୍ କରି ଆଉ ଟିକେ ସିଝିବାକୁ ଛାଡ଼ିବା। 2 ମିନିଟ୍ ଭଲ ଭାବରେ ସିଝିଗଲେ ମସଲାର ବାସ୍ନା ସେଥିରେ ପଶିଯିବ। ଏବେ ସେଥିରେ ହାଫ୍ ଚାମଚ କଳା ଲୁଣ ଦେଇଦେଲି। ଏବେ ଆମର ପ୍ରସ୍ତୁତ ହେଇଗଲା ଛୋଲେ। ଶେଷରେ ଗ୍ୟାସ୍ ଅଫ୍ କରିବା ପରେ ଟିକେ 1 ଚାମଚ ଘିଅ ସେଥିରେ ଦେଇଦେଲି। ଏବେ ରେଡ଼ି ହେଇଗଲା ଆମର ଛୋଲେ। ବର୍ତ୍ତମାନ ବଟୋରେ ପାଇଁ ରଖିଥିବା ଚକଟା ମଇଦାକୁ ଆଣି ତାକୁ ଆଉ ଟିକେ ଭଲ ଭାବରେ ଚକଟି ଦେବା। ରୁଟି ଆକାରର ଗୁଳା ତାକୁ ଗଢ଼ି ନେବା। ଏବେ ତାକୁ ଆମେ ବେଲିବା କିଛି ମଇଦା ପକାଇ। ଗ୍ୟାସ୍ରେ କରେଇ ବସେଇ ତେଲକୁ ଭଲ ଭାବରେ ଗରମ କରିଦେବା। ଟିକେ ତାକୁ ଓଭାଲ୍ ସେପ୍ରେ ବେଲିଲେ ଭଲ ଦେଖାଯାଏ। ବେଶୀ ପତଳା କରିବେନି କି ବେଶୀ ମୋଟା ବି ରଖିବେନି। ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ବଟୋରେକୁ ଆମେ ପକାଇ ତାକୁ ଟିକେ ଟିକେ ଜାଲି ଚଟୁରେ ମାଡ଼ି ମାଡ଼ି ଦେବା, ତାହେଲେ ସେ ଭଲ ଭାବରେ ଫୁଲିଯିବ। ଏବେ ଦେଖନ୍ତୁ, ଆରପଟ ବି ଓଲଟାଇ ଦେଲେ ବହୁତ ସୁନ୍ଦର ବଟୋରେ ଗୁଡ଼ିକ ହେଉଛି। ଏବେ ଆଉ ଗୋଟେ ପକାଇଦେବା।
ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲେ ତାକୁ ଆରପଟ କଡ଼ ଲେଉଟେଇ ଦେବା। ଏବେ ରେଡ଼ି ହେଇଗଲା। ସବୁତକ ବଟରେ ଏଇଭଳିଆ ଆମେ ଛାଣିଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ବଟରେ। ଏବେ ଛୋଲେକୁ ଆମେ ସର୍ଭିଂ ବୋଲ୍କୁ କାଢ଼ିଦେବା ଆଉ ତାକୁ ଟିକେ ଗାର୍ନିସ୍ କରିଦେବା। ଏବେ ଆମର ରେଡ଼ି ହେଇଗଲା ଛୋଲେ ବଟରେ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ, ବାହାରକୁ ଯିବାକୁ ପଡ଼ିବ ନାହିଁ ଆଦୌ, ବହୁତ ଟେଷ୍ଟି ଲାଗିବ।